ଅଭିମନ୍ତ୍ରିତ ଜଳରେ ସ୍ନାନ କରିବା ପରେ ଅଣସର ପିଣ୍ଡିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନବଯୌବନ ଦର୍ଶନ ଦିନ ଶ୍ରୀ ବିଗ୍ରହମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଅବଧିରେ ପତି ମହାପାତ୍ର ଓ ଦଇତାପତିମାନଙ୍କ ଦ୍ୱାରା ଅଣସର ଘରେ ଗୁପ୍ତ ନୀତିମାନ କରାଯିବ। ଦାରୁ ବିଗ୍ରହମାନଙ୍କ ଦର୍ଶନ ମିଳିବ ନାହିଁ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଅଣସର ଅବସରରେ ପୁରୀଠାରୁ 20 କିଲୋମିଟର ଦୂରବର୍ତ୍ତୀ ବ୍ରହ୍ମଗିରି ସ୍ଥିତ ପ୍ରସିଦ୍ଧ ବିଷ୍ଣୁପୀଠ ଅଲାରନାଥ ମନ୍ଦିରରେ ଭକ୍ତମାନେ ଅଲାରନାଥଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ଅଣସରରେ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଅନୁରୂପ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ଅଲାରନାଥଙ୍କ ଅଣସର ଯାତ୍ରା ଅବସରରେ ଭକ୍ତଙ୍କ ଭିଡ଼ ଲାଗି ରହେ। ଅଲାରନାଥ ପୀଠରେ ଏହି ଅବସରରେ ଭଜନ, କୀର୍ତ୍ତନ ଓ ଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। କୁହାଯାଏ, ଶ୍ରୀମନ୍ଦିରଠାରୁ ଅଲାରନାଥ ଦେବଙ୍କ ପୀଠ ଅଧିକ ପ୍ରାଚୀନ। ବର୍ଷ ସାରା ସେଠାରେ ଶ୍ରୀମନ୍ଦିର ଭଳି ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ନୀତି ସମ୍ପାଦନ ପାଇଁ ଭିନ୍ନ ଭିନ୍ନ ସେବାୟତ ନିଯୁକ୍ତ। କିମ୍ବଦନ୍ତୀ ଅନୁଯାୟୀ, 1510 ଖ୍ରୀଷ୍ଟାବ୍ଦରେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। କିନ୍ତୁ ଠାକୁରମାନେ ଅଣସରରେ ଥିବାରୁ ତାଙ୍କୁ ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ମିଳିନଥିଲା। ଶୂନ୍ୟବାଣୀ ଶ୍ରବଣ କରି ଶ୍ରୀ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ଅଲାରନାଥ ମନ୍ଦିରକୁ ଯାଇଥିଲେ ଓ ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତି ସ୍ୱରୂପ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଏବେ ବି ସେହି ମନ୍ଦିର ପରିସରରେ ଥିବା ଏକ ଶିଳାଖଣ୍ଡରେ ଉତ୍କୀର୍ଣ୍ଣ ରହିଛି ଶ୍ରୀ ଚୈତନ୍ୟ ଦେବଙ୍କ ଅଲାରନାଥ ଦର୍ଶନର ସ୍ମୃତି। ତେଣୁ ଭକ୍ତମାନେ ଅଣସର ଅବସରରେ ଅଲାରନାଥଙ୍କ ଦର୍ଶନ ପାଇଁ ବ୍ରହ୍ମଗିରି ଯାଇଥାନ୍ତି।